ରହିଛି। ଆମେ ଚାରୁ ଦିଦିଙ୍କର ନିଶ୍ଚିତ ଭାବରେ ସାରା ଓଡ଼ିଶା ପାଇଁ ପ୍ରତିକ୍ରିୟା ନେବା। ମୁଁ ଅନୁରୋଧ କରିବି ଚାରୁ ଦିଦିଙ୍କୁ, ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ରଖିବେ।
ସମସ୍ତଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମର ମନ୍ତ୍ରୀଙ୍କ ସହିତ ମନ୍ତ୍ରୀ, ସଚିବ ଏବଂ ଆମର ଓସେପା ଡାଇରେକ୍ଟର ଏବଂ ମନ୍ତ୍ରୀଙ୍କର PS ଉପସ୍ଥିତ ଥିଲେ। ଆମର ଆଲୋଚନା ସେଇ ତିନି ଦଫା ଦାବିକି ନେଇକି ପୁଙ୍ଖାନୁପୁଙ୍ଖ ପୁଣି ଆଲୋଚନା କରାଯାଇଛି ଏବଂ ଏ ଆଲୋଚନା ସେଦିନ 16 ତାରିଖର ସଚିବଙ୍କ ସହିତ ଆଲୋଚନା ଏବଂ ଆଜିର ଆଲୋଚନା ବହୁତ ସକାରାତ୍ମକ ହେଇଛି। ଆଜିର ଆଲୋଚନା ମନ୍ତ୍ରୀଙ୍କ ସହିତ ଏବଂ ମନ୍ତ୍ରୀ ଏବଂ ଯେ 6 ବର୍ଷ 5 ଭିତରେ ଆମକୁ ସୁଫଳ ଦେବେ ବୋଲି ଏକ ପ୍ରକାର ଆମେ ତାଙ୍କ ପାଖରୁ ପ୍ରତିଶ୍ରୁତି ପାଇଛୁ। ଏବଂ ପରବର୍ତ୍ତୀ ଆଉ ଯେଉଁ ଆମର କଳା, କ୍ରୀଡ଼ା, ଏକ୍ସ କ୍ୟାଡର ଭାଇମାନେ ରହିଲେ, ତାଙ୍କ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଏବଂ ଆଜି ମଧ୍ୟ ଯେଉଁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି କଥା ପ୍ରକାଶ ପାଇଛି ଏବଂ ତାକୁ ମଧ୍ୟ ଆମେ ବିରୋଧ କରିଥିଲୁ ଏବଂ ତା'ର 3 ବର୍ଷ ରିଡ୍ୟୁସ୍ କରିବା ପାଇଁ ମଧ୍ୟ ଆମେ ଦାବି ରଖିଛୁ। ଓଡ଼ିଶା ମାଟିରୁ ଠିକା ପ୍ରଥାକୁ ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି କଥା ମଧ୍ୟ ଆମେ ଆମର ଦାବି ରଖିଛୁ। ତେଣୁ ଆପଣମାନେ କେହି ଭାବନ୍ତୁନି ଯେ ଆନ୍ଦୋଳନ ବନ୍ଦ ହେଇଯାଇଛି। ଆମେ ଯେଉଁ ଲକ୍ଷ୍ୟ ନେଇକି ସମସ୍ତେ ମିଶିଛୁ ଏବଂ ଏ ମହାସଂଗ୍ରାମକୁ ଓହ୍ଲେଇଛୁ, ମହାସଂଗ୍ରାମର ନିଶ୍ଚୟ ତା'ର ଶେଷ ପର୍ଯ୍ୟାୟକୁ ଆମେ ନିଶ୍ଚୟ ଯିବା ଏବଂ ସେ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣମାନଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ନିବେଦନ କରିବି ଆପଣମାନଙ୍କୁ, ଆପଣମାନେ ଯାହାଙ୍କୁ ବିଶ୍ୱାସ କରିକି ନେତୃତ୍ୱର ଦାୟିତ୍ୱ ଦେଇଛନ୍ତି ଆମ ସମସ୍ତଙ୍କୁ, ସେ ନେତୃତ୍ୱ ଉପରେ ଆପଣମାନେ ଭରସା ରଖନ୍ତୁ। ଯଦି ନେତୃତ୍ୱ ଉପରେ ଭରସା ନ ରହିବ, ତାହେଲେ କାର୍ଯ୍ୟରେ ଆମେ ସଫଳତା ଆଣିପାରିବା ନାହିଁ। ଗଣମାଧ୍ୟମରେ କୌଣସି ବିଶୃଙ୍ଖଳିତ ବ୍ୟବହାର କରନ୍ତୁନି କି ବାର୍ତ୍ତା ମଧ୍ୟ ଦିଅନ୍ତୁ ନାହିଁ। ଆଜି ଗୋଟେ ଆମେ ଏଇଠି ବସିଛୁ, ଗୋଟେ ଭୁଲ ମେସେଜ ଯାଇସାରିଲାଣି ମନ୍ତ୍ରୀଙ୍କ ବାବଦରେ, ଯେଉଁଟାକି ମନ୍ତ୍ରୀ ସବୁଠାରୁ ସମ୍ବେଦନଶୀଳ ଯଦି ଦାବି ପ୍ରତି ଥାଆନ୍ତି ମନ୍ତ୍ରୀ ଏବଂ ସଚିବ ମହୋଦୟ, ଯାହାଙ୍କୁ ନେଇକି ଆମେ ଆଗକୁ ବଢ଼ିବା, ଆମର ଦାବି ହାସଲ କରିବା, ତାଙ୍କୁ ମଧ୍ୟ ଆମେ ସମ୍ମାନ ଦେବା ଦରକାର ଏବଂ ତାଙ୍କୁ ସହଯୋଗ କରିବା ଦରକାର। ପୁଣି ଥରେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଏ ଆନ୍ଦୋଳନ ଆରମ୍ଭ ହେଇଛି ଏବଂ ନିଶ୍ଚିତ ଭାବରେ ସଫଳତା ନେଇକି ଆନ୍ଦୋଳନ ଶେଷ ହେବ। ଆମେ 30 ତାରିଖରେ ଗୋଟେ ନିଷ୍ପତ୍ତି କରିବୁ। ଯେହେତୁ ଆମେ ଆଜି ଅଳ୍ପ ଅଛୁ, କିନ୍ତୁ ଆମେ ଦେଉଛୁ ଯେ 30 ତାରିଖରେ ସବୁ ଯେଉଁ ବିଧାୟକମାନେ ଅଛନ୍ତି, ବିଧାୟକଙ୍କୁ ଆମେ ଦାବିପତ୍ର ଦେବା। କାରଣ ଆସନ୍ତା ଅକ୍ଟୋବର ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଆମର ଆସେମ୍ବଲି ବସିପାରେ, ବିଧାନସଭା ବସିପାରେ। ତେଣୁ ସେଥିପାଇଁ ଆମେ ମଧ୍ୟ ପ୍ରସ୍ତୁତ ହେବା। ସବୁ ବିଧାୟକଙ୍କୁ ଆମେ ଦାବିପତ୍ର ଦେବା। ଆମର ଆନ୍ଦୋଳନ ପାଇଁ ଯେଉଁ ଆନ୍ଦୋଳନ ତରିକା, ମାସ୍ ଲିଭ୍ର ଫର୍ମାଟ୍, ୟାକୁ ସବୁ ମଧ୍ୟ ଆମେ ପ୍ରସ୍ତୁତ କରିକି ରଖିବା। ଆଉ ଆପଣମାନଙ୍କର ଏଇ ଯେଉଁ ନେତୃତ୍ୱ ମାନଙ୍କର ବାର୍ତ୍ତାକୁ ଆପଣ ଯଦି ଠିକ୍ ଭାବରେ ସମ୍ମାନ ଦେଇପାରିବେ, ନିଶ୍ଚିତ ମୁଁ ଭାବିବି ଆମେ ସଫଳ ହେଇପାରିବା। ଆଶା କରିବି ଆପଣମାନେ ଆମକୁ ସହଯୋଗ କରିବେ ଏବଂ ଆନ୍ଦୋଳନକୁ ସଫଳ କରିବାରେ ସହାୟତା ହେବେ।
ତ ଧନ୍ୟବାଦ ଦିଦି, ତ ଆପଣ ଆପଣଙ୍କର ବାର୍ତ୍ତା ସମଗ୍ର ଓଡ଼ିଶା ପାଇଁ ରଖିଲେ। ଏବେ ମୁଁ ନିଶ୍ଚିତ ଭାବରେ ଗଣଶିକ୍ଷକ ଭାଇ ଅଛନ୍ତି, ତାଙ୍କର ଗୋଟେ।